ରାଜଧାନୀରେ ଧରମ ଭାଇ ଲୁଟେରା। ଲୁଟିବା ପାଇଁ ଏଥର ୟୁନିକ୍ ଷ୍ଟାଇଲ। ଧରମ ଭଉଣୀ କରି ହାତରେ ସୂତା ବାନ୍ଧିଲା, ପରେ ମିଠା ଖାଇ 30,000 ଟଙ୍କା ଧରି ଚମ୍ପଟ ମାରିଲା ଲୁଟେରା। ରଙ୍ଗ ନମ୍ବରରେ ଲୁଟେରା ସାଜିଥିଲା ଧରମ ଭାଇ। ଠକେଇର ଶିକାର ହେବା ପରେ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଅଭିଯୋଗ ଅନୁସାରେ ଅଜଣା ନମ୍ବରରୁ ଫୋନ୍ ଆସିଲା। ନିଜକୁ ଯୁବତୀଙ୍କ ଭାଇ କହି କଥାବାର୍ତ୍ତା ହେବା ପରେ ଆଜି ରାମ ମନ୍ଦିର ପାଖକୁ ଡାକି ମନ୍ଦିରରେ ସୂତା ବାନ୍ଧି ଉଭୟ ମିଠା ଖାଇଥିଲେ। ତାପରେ ବ୍ୟାଙ୍କ ଯିବାକୁ କହି ସମ୍ପୃକ୍ତ ଯୁବତୀଙ୍କ ବ୍ୟାଗକୁ ଧରି କଳ୍ପନା ଛକ ପାଖକୁ ଯାଇଥିଲେ। ଟ୍ରାଫିକ ପୋଷ୍ଟରେ ହେଲମେଟ ଚେକିଂ ଚାଲିଥିବା କହି ଗାଡ଼ିରୁ ଓହ୍ଲାଇ ବ୍ୟାଗ ସହ ଛୁ ମାରିଛି ଲୁଟେରା। ଯୁବତୀଙ୍କ ଅଭିଯୋଗ ଅନୁସାରେ ବ୍ୟାଗରେ 30,000 ଟଙ୍କା, ଏଟିଏମ୍, ପାସବୁକ୍ ରହିଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାମ ମନ୍ଦିରରେ ମୋତେ ଗୋଟେ ସୂତା ବାନ୍ଧିଦେ, ମୁଁ ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି କଳ୍ପନା ଛକରେ। ତାପରେ କହିଲା, ଏଠି ଟ୍ରାଫିକ୍ ଧରିବ, ଏଇଠି ଓହ୍ଲେଇ ଯାଅ, ତ ହେଉଛି ଆଗରେ ହେଉଛି ବସିବ। ତାପରେ ସେଇଠି ଓହ୍ଲେଇ ପଡ଼ିଲୁ ଯେତେବେଳେ, ସେ ଗାଡ଼ି ଜୋରରେ ନେଇକି ପଳେଇଲା। ବ୍ୟାଗରେ 30,000 ଟଙ୍କା ଥିଲା, ମୋର ପାସବୁକ୍ ଅଛି, ATM card ସବୁ ଅଛି ସେ ବ୍ୟାଗରେ।
ନାଇଁ, ଦେଖିବାକୁ ପଡ଼ିବ। ସେ ଅଞ୍ଚଳର ଯେଉଁଟା ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି, ଆମେ ଆଶା କରୁଛୁ ସେ ଅଞ୍ଚଳର ସିସିଟିଭିରେ ତାଙ୍କର ନିହାତି କିଛି ଥିବ ଏବଂ ସେଇ ଯେଉଁ ମହିଳାମାନଙ୍କଠୁ ଆମେ ଅଧିକ ଡିଟେଲ୍ ତାଙ୍କଠୁ ସଂଗ୍ରହ କରୁଛୁ। ଏଇଟା ଠକାମିର ଶିକାର ହେଇଛନ୍ତି ସେମାନେ। ଅଜଣା ଅଚିହ୍ନା ଲୋକଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
ସେପଟେ ସାଇବର ଠକେଇର ଶିକାର ହେଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ଠାରୁ ଠକି ନେଲେ 19,000 ଟଙ୍କା। ଆକାଉଣ୍ଟକୁ ଆସିଲା 5 ଟଙ୍କା, କଟିଗଲା 19,000 ଟଙ୍କା। ଶିକ୍ଷୟିତ୍ରୀ ରେଶମା ମହାପାତ୍ର ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି ପାଇଁ ଆଡ୍ ଦେଇଥିଲେ। ସାଇବର ଠକ କ୍ୟୁଆର୍ କୋଡ୍ରେ ଲିଙ୍କ ପଠାଇ ସ୍କାନ୍ କରିବାକୁ କହିଥିଲା। ସ୍କାନ୍ କରିବା ପରେ ଆପେ ଆପେ ଦୁଇଟି କିସ୍ତିରେ ଉଭାନ ହୋଇଯାଇଥିଲା 19,000 ଟଙ୍କା। ଏନେଇ ସାଇବର ଡେସ୍କରେ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ସେପଟେ ଏଭଳି ଲିଙ୍କ ଠାରୁ ଦୂରେଇ ରୁହନ୍ତୁ ବୋଲି ଡିସିପି ନିବେଦନ କରିଛନ୍ତି।
ଆଉ ଅନଲାଇନ୍ ପେମେଣ୍ଟ କଲେ ଚଳିବ ମ୍ୟାଡ଼ାମ୍? ମୁଁ କହିଲି, ହଁ, ଠିକ୍ ଅଛି, ଅନଲାଇନ୍ କଲେ ଚଳିବ। ସେ କହିଲା, ମୁଁ 5 ରୁପିଜ୍ ଗୋଟେ କନଫର୍ମେସନ୍ ପାଇଁ ଆପଣଙ୍କୁ ଆଗ ପଠାଉଛି। ସୋ ମୋଠୁ ନମ୍ବର ନେଲା ଏବଂ ସିଏ ମୋତେ ଗୋଟେ ସ୍କାନ୍ କୋଡ଼୍ ପଠେଇଲା। ଆପଣ 15 ମିନିଟ୍ସ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହେଇଯିବ। କିନ୍ତୁ ଦୁଇଥର କଲା ପରେ ମୁଁ ଦେଖିଲି ଯେମିତି ଆସିଲାନି, ମୁଁ ଜାଣିଲି ନାଇଁ, ଇଏ କିଛି ଠକୁଛି ବୋଧେ। କହିଲେ, ନାଇଁ, ମୁଁ ଜାଣିସାରିଲିଣି ଆପଣ ଠକୁଛନ୍ତି, ଦେବାର ଅଛି ପଇସା ଦିଅନ୍ତୁ, ନହେଲେ ମୁଁ ପୋଲିସ ପାଖକୁ ସାଙ୍ଗେ ସାଙ୍ଗେ ଯିବି।
ସାଇବର ଠକେଇରୁ ବଞ୍ଚିବାର ବେଷ୍ଟ ଉପାୟ ହେଉଛି ସଚେତନ ହେବା, କୌଣସି ଅଜଣା ଅଚିହ୍ନା ଲୋକଙ୍କ ସହିତ ନମ୍ବର ଏବଂ ଡାଟାର ଆଦାନ ପ୍ରଦାନ ନ କରିବା। କୌଣସି ସାଇଟ୍ରୁ ଜିନିଷ ଯଦି କିଣୁଛନ୍ତି, ତାହେଲେ ସେ ଆପଣଙ୍କୁ ଅନ୍ନେସେସରି ଯଦି ଇନଫର୍ମେସନ୍ ମାଗୁଛି, କ୍ୟୁଆର୍ କୋଡ଼୍ ଇତ୍ୟାଦି ସ୍କାନ୍ କରିବାକୁ କହୁଛି, ସେଭଳିଆ ହୁଏ ନାହିଁ।
ଯେତେ ସଚେତନ ସେତେ ଠକେଇ। ଲୁଟେରାର ଠକିବାର ଡେଲି ନୂଆ ନୂଆ ଫଣ୍ଡା। ଅଜଣା ନମ୍ବର, ଅଚିହ୍ନା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଏଭଳି ଠକେଇର ଶିକାର ବାରମ୍ବାର ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।